ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁ ଫଳକ ଲାଗିଥିଲା, ସେ ସବୁ ଫଳକ କଢ଼ାଯାଇ ନୂଆ ଡିଜାଇନର ଫଳକ ଲଗାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାହା ଆଗରୁ ଲେଖାଯାଇଥିଲା, ତାହାକୁ ହଟାଇ ଦିଆଯାଇଛି। ତା ବଦଳରେ ମେଲ୍ ଟଏଲେଟ୍, ଫିମେଲ୍ ଟଏଲେଟ୍ ଲେଖାଯାଇଛି। ସେହିପରି ପଶ୍ଚିମ ଦ୍ୱାରରେ ଥିବା ଇନଫର୍ମେସନ୍ କିଓସ୍କକୁ ହଟାଇ ଦିଆଯାଇଛି। ଏହାରି ଭିତରେ ତ୍ୱରାନ୍ୱିତ ହୋଇଛି କାମ। ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନରେ ଆସୁଥିବାରୁ ଫଳକ ହଟାଇ ଦିଆଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖନନ ଏବଂ ନିର୍ମାଣ କାର୍ଯ୍ୟ ଚାଲିଥିଲା। ହେଲେ ନିୟମ ଉଲ୍ଲଂଘନ କରି ଶ୍ରୀମନ୍ଦିର 100 ମିଟର ପରିଧିରେ ପ୍ରାୟ 30ରୁ 50 ଫୁଟ ଗାତ ଖୋଳି ନିର୍ମାଣ କରାଯାଉଥିବା ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ ଉଠିଥିଲା। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ନିଶ୍ଚିତ ଭାବେ ବହୁରୂପୀ ଏଣ୍ଡୁଅ ସଦୃଶ ୟାଙ୍କ ବ୍ୟବହାରରୁ ପରିଲକ୍ଷିତ ହେଉଛି।
ଆମ ସହିତ ଦିଲ୍ଲୀପ ବରାଳ ଅଛି।
ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ସୁରକ୍ଷା, ସମ୍ମାନ ଏବଂ ବୀମା ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇଛନ୍ତି ହଜାର ହଜାର ଡ୍ରାଇଭର। ଗତ କିଛି ମାସ ତଳେ ସଂଘ ପକ୍ଷରୁ ମହାରାଲିର ଆୟୋଜନ କରି ସରକାରଙ୍କ ଦାବିପତ୍ର ସରକାରଙ୍କୁ ଦିଆଯାଇଥିଲା। ତେବେ ମାତ୍ର କର୍ଣ୍ଣପାତ ନ କରିବାରୁ ଆନ୍ଦୋଳନକୁ ଜୋରଦାର କରିଛି ସଂଘ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଥିବା ବେଳେ ଆନ୍ଦୋଳନକାରୀଙ୍କ ଦ୍ୱାରା ଏଜି ଛକରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଥିଲା। ତେବେ ପୋଲିସ ସହିତ ଆଲୋଚନା ପରେ ରାସ୍ତା ଅବରୋଧରୁ ହଟିଛନ୍ତି ଆନ୍ଦୋଳନକାରୀ। ବର୍ତ୍ତମାନ ଶହ ଶହ ଆନ୍ଦୋଳନକାରୀ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ରାସ୍ତାରେ ରହିଥିବା ଜଣାପଡ଼ୁଛି।
ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ ତ।
ବେଲ୍ଟ ତ 4-5 ଦିନ ପରେ ଲାଗିଯାଇଥିଲା। ଆମେ ବିଭିନ୍ନ ରାଜ୍ୟକୁ ଚିଠି ଲେଖିଥିଲୁ ଡ୍ରାଇଭରମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଅଛି। କେତେଟା ରାଜ୍ୟରୁ ଆମକୁ ମାନେ ମିଳି ସାରିଲାଣି, ୱେଷ୍ଟବେଙ୍ଗଲ ଏମିତି କେତେଟା ରାଜ୍ୟରୁ, ଏବଂ କିଛିଟା ରାଜ୍ୟ ଆମକୁ ମାନେ ମିଳିନି ତାଙ୍କର କାଗଜପତ୍ର। ଏବଂ ଆମେ ଗୋଟେ ବିଚାର, ଆମେ ଟ୍ରାନ୍ସପୋର୍ଟ ବିଭାଗ, ଆମ ବିଭାଗ ମିଳିତ ଗୋଟେ ବିଚାର କରିଛୁ ଯେ ଆମେ କିଛି ଗୋଟେ କମିଟି ତାକୁ ଗସ୍ତ କରିବେ ବିଭିନ୍ନ ରାଜ୍ୟକୁ, ଏବଂ ସେ ରିପୋର୍ଟ ଦେଲା ପରେ ଯେଉଁଟା ଡ୍ରାଇଭର ଭାଇମାନଙ୍କ ପାଇଁ ଉଚିତ ହେବ, ଆଉ ଯେଉଁଥିରେ ଟିକେ ବେନିଫିଟ୍ ଅଧିକା ମିଳିବ, ସେମିତି ଗୋଟେ ଯୋଜନା ପାଇଁ ଲାଗୁ କରିବା ପାଇଁ ଯୋଜନା କରିଛୁ। ମାନ୍ୟବର ମାନେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣେଇ
ତ ଡ୍ରାଇଭର ମହାସଂଘର ଆନ୍ଦୋଳନ ଗୋଟିଏ ପଟେ ଜାରି ରହିଛି ଏବଂ ଅନ୍ୟପଟେ ପ୍ରତିକ୍ରିୟା ମଧ୍ୟ ଆସୁଛି। ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ପଦ୍ମନାଭ ବେହେରା ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଛନ୍ତି, ହୁଏତ ଏ ବାବଦରେ ଆଲୋଚନା କରାଯାଉଛି କିଭଳି ଭାବରେ ଏ ଆନ୍ଦୋଳନ ସ୍ଥଗିତ ରହିବ ବା ସେମାନଙ୍କର ଦାବି ପୂରଣ ହେବ। ଏବଂ ଅନ୍ୟପଟେ ଦେଖିବା, ଯେହେତୁ ଦାବି ବାରମ୍ବାର କଲା ପରେ ମଧ୍ୟ ପୂରଣ ହୋଇନାହିଁ, ସେଥିପାଇଁ ଡ୍ରାଇଭର ମହାସଂଘ ତରଫରୁ ଏଭଳି ଭାବରେ ଆନ୍ଦୋଳନ କରାଯାଉଛି
ଆପଣଙ୍କର ମୃତ୍ୟୁକାଳୀନ ସହାୟତା, ଏସବୁ ଦାବିକୁ ସରକାର ସହୃଦୟତାର ସହିତ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ଆମର କମିଟି ରିପୋର୍ଟ ଆମ ସରକାରଙ୍କ ପାଖରେ ଦେଇ ଦିଆଯିବ ଏବଂ ଆମେ ଆଶା କରୁଛୁ 3 ମାସ ଭିତରେ ତାଙ୍କର ନ୍ୟାୟୋଚିତ।
ଏବଂ ଏହାର ପ୍ରଭାବ ବସ୍ ଚଳାଚଳ ଉପରେ ପଡ଼ିଛି। ବସ୍ ଚଳାଚଳ।